ଭାଇରସ୍ କ'ଣ ଏବଂ ତାହା ବ୍ୟାପିବା ଯୋଗୁଁ କାହିଁକି ଜଣେ ଅସୁସ୍ଥ ହୋଇପଡ଼େ? ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଆଜି ଭିଡ଼ିଓରେ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ତେବେ ତା ପୂର୍ବରୁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୁନିଆର ସବୁଠୁ ସାଧାରଣ ଜୀବସତ୍ତା ହେଉଛି ଭୂତାଣୁ ବା ଭାଇରସ୍। ବିଶେଷଜ୍ଞଙ୍କର କହିବା ଅନୁସାରେ ସମଗ୍ର ବିଶ୍ୱରେ ଥିବା ଭାଇରସ୍ ଗୁଡ଼ିକ ଧାଡ଼ି କରି ରଖିଲେ ତାହା ଗୋଟିଏ ଆକାଶଗଙ୍ଗାରୁ ଅନ୍ୟ ଏକ ଆକାଶଗଙ୍ଗା ଯାଏଁ ଲମ୍ବିଯିବ। ଏମାନଙ୍କ ମଧ୍ୟରୁ ଅଧିକାଂଶ ମଣିଷର କ୍ଷତି କରନ୍ତି ନାହିଁ, ମାତ୍ର ଅଳ୍ପ କେତେକ ମଣିଷକୁ ଅସୁସ୍ଥ କରି ପକାନ୍ତି ଏବଂ ମୃତ୍ୟୁର କାରଣ ହୁଅନ୍ତି। ଭାଇରସର ଗଠନ ମଧ୍ୟ ବଡ଼ ବିଚିତ୍ର। ଭାଇରସ୍ ମଝିରେ ଥାଏ ଗୋଟିଏ ଜେନମ୍। ଜେନମ୍ ହେଉଛି ଡିଏନ୍ଏ କିମ୍ବା ଆର୍ଏନ୍ଏରେ ତିଆରି ଏକ ଲମ୍ବାଳିଆ ଅତି କ୍ଷୁଦ୍ର କଣିକା। ଏଥିରେ ରହିଥାଏ ନୂଆ ଭାଇରସ୍ ସୃଷ୍ଟି ନିମନ୍ତେ ଗୁଣସୂତ୍ର ନିର୍ଦ୍ଦେଶାବଳୀ। ଭାଇରସକୁ ଚର୍ମ ଭଳି ଛାଉଣି କରିଥାଏ କ୍ୟାପସିଡ୍ ନାମକ ପୃଷ୍ଟିସାର କଣିକା। କେତେକ ଭାଇରସଙ୍କର କ୍ୟାପସିଡ୍ ଉପରେ ଆଉ ଏକ ତେଲିଆ ଖୋଳପା ଥାଏ, ଯାହା ଲିପିଡ୍ରେ ତିଆରି। ଏବେ ସଂକ୍ରମିତ ହେଉଥିବା କୋଭିଡ-19 ଭାଇରସ୍ ଉପରେ ଲିପିଡ୍ର ଖୋଳପା ଥାଏ। ସାବୁନର ସଂସ୍ପର୍ଶରେ ଆସିଲେ ଏହି ଖୋଳପା ମିଳାଇ ଯାଇଥାଏ, ଫଳରେ ଭିତରେ ଥିବା ଭାଇରସର ମୃତ୍ୟୁ ଘଟେ। ଅନ୍ୟ ଜୀବର ଜୀବକୋଷ ଉପରେ ନିର୍ଭର କରି ଭାଇରସମାନେ ବଞ୍ଚି ରୁହନ୍ତି ଏବଂ ନୂଆ ଭାଇରସ ସୃଷ୍ଟି କରନ୍ତି। ଏହାର କାରଣ ହେଉଛି ସେମାନେ ନିଜ ଶକ୍ତି ଗ୍ରହଣ କରିପାରନ୍ତି ନାହିଁ କି ସଞ୍ଚୟ କରିପାରନ୍ତି ନାହିଁ, ଅର୍ଥାତ୍ କୌଣସି ଜୀବସତ୍ତା ବାହାରେ ସେମାନେ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ଭୂତାଣୁମାନଙ୍କର ଜୀବନ ନାହିଁ ବୋଲି କୁହାଯାଏ। ତେବେ ଶିକାର କରୁଥିବା ପ୍ରାଣୀ ଶିକାରକୁ ଚିହ୍ନି ଆକ୍ରମଣ କଲା ଭଳି ଭାଇରସମାନେ ମଧ୍ୟ ଜୀବକୋଷକୁ ଚିହ୍ନି ତାହାକୁ ଆକ୍ରମଣ କରନ୍ତି। ଯେଉଁ ଭାଇରସମାନେ ମଣିଷର ଜୀବକୋଷକୁ ଚିହ୍ନି ପାରନ୍ତି ନାହିଁ, ସେମାନେ ଶରୀରରେ ପ୍ରବେଶ କଲେ ମଧ୍ୟ କିଛି ଅନିଷ୍ଟ ହୁଏ ନାହିଁ। ସେମାନଙ୍କ ମଧ୍ୟରୁ କେତେକ ମଣିଷ ଶରୀରରେ ସଂକ୍ରମଣ ହେଲେ ମଧ୍ୟ ସେ ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରନ୍ତି ନାହିଁ। କୌଣସି ଜୀବର ଜୀବକୋଷରୁ ବାହାରି ଆସିବା ପରେ ଭାଇରସ ଗୋଟିଏ କଣିକା ପାଲଟିଯାଏ। ଏହାକୁ ଭାଇରିଅନ୍ ବୋଲି କୁହାଯାଏ। ଏହି ଭାଇରିଅନ୍ କିଛି ସମୟ ଲାଗି ପରିବେଶରେ ବଞ୍ଚି ରହେ ଏବଂ ତା ସଂସ୍ପର୍ଶରେ ଆସୁଥିବା ଜୀବର ଶରୀରରେ ପ୍ରବେଶ କରେ। ଜୀବର ଶରୀରର ମଧ୍ୟକୁ ପ୍ରବେଶ କରିବା ପରେ ତାହା ପୁଣି ଭାଇରସ ହୋଇ ଜୀବକୋଷ ଦଖଲ କରି ସେଥିରୁ ଅଧିକ ଭାଇରସ ସୃଷ୍ଟି କରେ। କେତେକ ଭାଇରସ ଅଛନ୍ତି ଯେଉଁମାନେ ଶରୀରକୁ ପ୍ରବେଶ କରି ଦୀର୍ଘ ଦିନ ଯାଏଁ ନିଷ୍କ୍ରିୟ ରହିବା ପରେ ପୁଣି ସକ୍ରିୟ ହୋଇ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଥରେ ଜଣେ ବ୍ୟକ୍ତି ଭାଇରସ ଦ୍ୱାରା ସଂକ୍ରମିତ ହୋଇଗଲେ ତାଙ୍କ ଶରୀରର ଭାଇରସମାନଙ୍କର ଗୋଟିଏ ଜଳାଶୟ ପାଲଟିଯାଏ। କାଶ, ଛିଙ୍କ, ଚର୍ମରୁ ଛାଡ଼ୁଥିବା ଚୋପା ଦେଇ ସେମାନେ ବାହାରକୁ ବାହାରି ଅନ୍ୟମାନଙ୍କର ଶରୀରକୁ ବ୍ୟାପି ଯାଇଥାନ୍ତି ଏବଂ ଏହିପରି ଭାବରେ ମଣିଷକୁ ସେ ଅସୁସ୍ଥ କରିଦିଅନ୍ତି ଏବଂ ବେଳେବେଳେ ମଧ୍ୟ ମଣିଷମାନଙ୍କର ମୃତ୍ୟୁ ଘଟିଥାଏ। ତେବେ ଆଶା କରୁଛି ଆପଣମାନେ ଜାଣିପାରିଥିବେ ଯେ ଭାଇରସଟି କିପରି ସୃଷ୍ଟି ହେଉଛି ଏବଂ କେଉଁ ମାଧ୍ୟମ ଦେଇ ଏହା ଗତି କରୁଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଏମିତି କରୋନା ଭାଇରସକୁ ନେଇ ଆଉ କିଛି ନୂଆ ନୂଆ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।